ପଞ୍ଚକରେ ରାଜ୍ୟର ପ୍ରମୁଖ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପୁରୀ ଶ୍ରୀମନ୍ଦିର, ଆଠଗଡ଼ର ଧବଳେଶ୍ୱର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭିଡ଼ ମୁକାବିଲା ନେଇ ବଢ଼ିଲା ଚିନ୍ତା। ଧର୍ମ ମାସ କାର୍ତ୍ତିକ ପଞ୍ଚକର ଦ୍ୱିତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ଓ ନୀତି ବହୁଳ ଯୋଗୁଁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇପାରିନଥିଲା। ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ସଜ୍ଜିତ କରିଥିଲେ। ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।
ଜଗନ୍ନାଥଙ୍କର ଏତେ କରୁଣା ଯେ ଦଶମୀ ଦିନ ମୁଁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଗଲି। ପ୍ରଭୁ, ଦର୍ଶନ କରିଦେବ, ଏତେ ଗହଳିରେ ମୁଁ ମାସ ଆଗ ଆସିପାରିଲିନି, କେମିତି ଦେଖିବି ତୁମକୁ ପ୍ରଭୁ ଏତେ ଗହଳିରେ? ଦେଖିଲା ବେଳକୁ ଆଜ୍ଞା ଏ ପଣ୍ଡା ଜଗନ୍ନାଥର ପୁରା ଆମକୁ ରଖିଲେ, ପୋଲିସ ବାବୁ ଗୋଟେ ରଖିଲେ। ଜଗନ୍ନାଥ ଦର୍ଶନ ମିଳିଲା, ଆଉ କିଛି ଦୁଃଖ ଲାଗୁନି।
ବ୍ୟବସ୍ଥା ଟିକେ ହେବା କଥା, କାହିଁକି ନା ଯୋଉ ବେଶୀ ଗହଳି ହୋଇ ଯୋଉ ପଡା ଉଠା ହେଇଯାଉଛନ୍ତି ଲୋକ, ଟିକେ ଆଉ ଲାଇନରେ ରଖି ଛାଡ଼ିଲେ ଏ ଯୋଉ ହବିଶିଆଳି ଆମର ଯୋଉ ବ୍ରତଧାରୀ ମହିଳା ମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଭଲ ହବ।
ଗତକାଲି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗି ଭକ୍ତମାନଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ଏଥିରେ 2 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ଲାଗି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକଠାରୁ କରାଯାଇଥିବା ବ୍ୟାରିକେଡ୍କୁ ଆହୁରି ବିସ୍ତୀର୍ଣ୍ଣ କରାଯାଇଛି। ପୁରୀରେ ଗତକାଲି ସେଭଳି କୌଣସି ଦଳା ଚକଟା ହୋଇନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
କୌଣସି ଜାଗାରେ ଦଳାଚକଟା ହେଇନାହିଁ। କିଛି ଗଣମାଧ୍ୟମରେ ଯେଉଁଭଳି ଭାବରେ ତାକୁ ପ୍ରଦର୍ଶିତ କରାହେଇଛି, ଏଇଟା ଦଳାଚକଟା ଘଟଣା କୁହାଯାଏ ନାହିଁ। ଜଣେ ଦୁଇ ଜଣ ମହିଳା ସେଠି ଯେଉଁ ମାନେ ତାଙ୍କୁ ଆଣ୍ଠେଇ ପଡ଼ିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଚାଲିକି ଯାଇଛନ୍ତି।
ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ।
ପଞ୍ଚକ ସହ ଆଜି ବଡ଼ଓଷା ପାଇଁ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରର ପୀଠରେ ପାଳିତ ହେବ ବଡ଼ଓଷା, ଆଉ ଲାଗି ହେବ ଗଜଭୋଗ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଇ ଯେଉଁ ବଡ଼ ଓଷାରେ ଆମର ବୋର ପ୍ରତ୍ୟୁଷ 3 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ଆଜି ଦହି ଦିହରେ ମାଘ ସ୍ନାନ କରି ଅଭିଷେକ କରାଯାଇଥିଲା। ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ବାଲ୍ୟ ଭୋଗ ମିଶ୍ରଣରେ ଭୋଗ ଲାଗି କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ ନିମନ୍ତେ ଛିଡ଼ା ହୋଇଥିଲେ, ଭିତରକୁ ଦର୍ଶନ କରୁଥିଲେ।
ଠାକୁରଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା। ଏତେ ଭିଡ଼ରେ ଆସିକି ଦର୍ଶନ କଲୁ। ଯାହା ହଉ, ଠାକୁର ଯାହା ମନ କଥା ବୁଝିବେ ଆଉ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବି ପ୍ରବଳ ଭିଡ଼ ହୋଇଛି। ସୋମବାର ସାଙ୍ଗକୁ ପଞ୍ଚକ ବ୍ରତ ଚାଲିଥିବାରୁ ଆରଡ଼ି ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚକରେ ଶ୍ରୀମନ୍ଦିର ସମେତ ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Kalinga TV.